କେନ୍ଦୁକଟା ତାରିଣୀ ମନ୍ଦିର ନିକଟରୁ କାର ସହ 73 କେଜି ଗଞ୍ଜେଇ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୁଲିସ। ରେଢ଼ାଖୋଲ ଥାନା ଅନ୍ତର୍ଗତ କେନ୍ଦୁକଟା ତାରିଣୀ ମନ୍ଦିର ନିକଟରୁ କାର ସହିତ 73 କେଜି ଗଞ୍ଜେଇ ଜବତ ସହିତ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କେନ୍ଦୁକଟା ତାରିଣୀ ମନ୍ଦିର ନିକଟରୁ ରେଢ଼ାଖୋଲ ପୁଲିସ ଚଢ଼ାଉ କରି ଏକ କାର ସହିତ 73 କେଜି ଗଞ୍ଜେଇ ଜବତ କରି ଜଣେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ପୁଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ରାଜ୍ୟ ମିର୍ଜାପୁର ଗ୍ରାମର ସୁନୀଲ ସୋନକର ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୁନୀଲ ଫୁଲବାଣୀ ଅଞ୍ଚଳରୁ 73 କେଜି ଗଞ୍ଜେଇ ଧରି ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ଖବର ପାଇ ରେଢ଼ାଖୋଲ ପୁଲିସ କେନ୍ଦୁକଟା ତାରିଣୀ ମନ୍ଦିରଠାରେ ଛକି ରହି ଉକ୍ତ କାର ଆସିବା ପରେ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ପୁଲିସ କାର ଭିତରୁ ଗଞ୍ଜେଇ ଜବତ କରିଥିଲା। ତେବେ କାର ସହିତ ପୁଲିସ 73 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ରେଢ଼ାଖୋଲ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।